ବାତ୍ୟା ଦାନାର ପ୍ରଭାବ ଦେଖିବାକୁ ମିଳିଛି ଜାମୁଝାଡି ଅଞ୍ଚଳରେ। ବାତ୍ୟା ବେଳେ ଯୁବ ଓଡ଼ିଶା ଫାଉଣ୍ଡେସନ ତରଫରୁ ରାତି ସାରା ସହଯୋଗ କରି ଲୋକମାନଙ୍କ ସୁବିଧା ଅସୁବିଧା ବୁଝିଥିଲେ ଏବଂ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ଗଛ କାଟି ରାସ୍ତା ସଫା କରିଥିଲେ। ଯୁବ ଓଡ଼ିଶା ଫାଉଣ୍ଡେସନ ପ୍ରେସିଡେଣ୍ଟ ମୋହନ ଗୋଚ୍ଛାୟତ ଏବଂ ସେକ୍ରେଟାରୀ ଗୌରାଙ୍ଗ ବାରିକ ସହ ବାବୁ, ଜଳେନ୍ଦ୍ର, ଉତ୍ତମ, ଚଗୁଲୁ, ଅଚ୍ୟୁତ, ନନା, ପୂଜା, ଦିବ୍ୟ ଉପସ୍ଥିତ ରହିଥିଲେ। ଏହାକୁ ରାଜ୍ୟବାସୀ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି।
ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ସରକାରଙ୍କୁ ଅନୁରୋଧ କରୁଛୁ ତାଙ୍କୁ କିଛି ଘର ପାଇଁ କିଛି ହେଲ୍ପ କରିବା ପାଇଁ।
ତମେ କୁହ।
କହୁନ, ହଁ, ତ କହୁନ କୁହ। ଆମର ଗୋଟେ ଘରଟା ଭାଙ୍ଗି ଯାଇଛି, ଗୋଟେ ଘର ଟିକେ ମିଳିବ ଆଉ।
ହଁ।
ବ୍ୟୁରୋ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।